ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମନ୍ଦିରରେ ମଣ୍ଡପ ଐତିହ୍ୟ, ଦେବତାଙ୍କ ଉଦ୍ଦେଶ୍ୟରେ ସିଂହାସନ, ବେଦୀ, ମଣ୍ଡପ ଏସବୁ ରହିଥାନ୍ତି, ପ୍ରଭୁ ବିରାଜମାନ କରନ୍ତି। ତେଣୁ ମଣ୍ଡପର ଐତିହ୍ୟ ନିଶ୍ଚିତ ଭାବରେ ରହିଛି ଶ୍ରୀମନ୍ଦିରରେ ନିର୍ମାଲ୍ୟ ମଣ୍ଡପ। ଏ ସମ୍ପର୍କରେ ଆଜି ଜାଣିବା। ମଣ୍ଡପ ପ୍ରିୟ ପ୍ରଭୁ ଜଗନ୍ନାଥ ମଣ୍ଡପରେ ରହି ଲୀଳା କରନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ରହିଛନ୍ତି। ପ୍ରଥମତଃ ଦେଖିବେ ରତ୍ନ ମଣ୍ଡପ, ପ୍ରଭୁ ନିତ୍ୟ ଦାରୁବ୍ରହ୍ମ ରୂପରେ ଦର୍ଶନ ଦିଅନ୍ତି ଅଗଣିତ ଭକ୍ତଙ୍କୁ। ପ୍ରଭୁ ଯାତ୍ରା କରନ୍ତି ଆଡ଼ପ ମଣ୍ଡପ। ସ୍ୱଦେହରେ ଦୁଇଟି ମଣ୍ଡପରେ ପ୍ରଭୁ ତାଙ୍କର ବିରାଜମାନ କରନ୍ତି। ଗୋଟିଏ ହେଉଛି ସ୍ନାନ ମଣ୍ଡପ, ଗୋଟିଏ ହେଉଛି ଆଡ଼ପ ମଣ୍ଡପ ଏବଂ ନିତ୍ୟ ବିରାଜମାନ କରିଛନ୍ତି ରତ୍ନ ମଣ୍ଡପ। ତା ସହିତ ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ଦେବସଭା ମଣ୍ଡପ, ଅଚିନ୍ତା ମଣ୍ଡପ, ଏମିତି ଅନେକ ମଣ୍ଡପ ରହିଥାନ୍ତି ଏବଂ ପ୍ରତ୍ୟେକ ମଣ୍ଡପର କିଛି ନା କିଛି ଗୁରୁତ୍ୱ, କିଛି ନା କିଛି ମାହାତ୍ମ୍ୟ ରହିଥାଏ। ସେଭଳି ନିର୍ମାଲ୍ୟ ମଣ୍ଡପ, ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ, ଶ୍ରୀ କୈବଲ୍ୟ, ଶ୍ରୀ ନିର୍ମାଲ୍ୟକୁ ନେଇ ଆମେ ଯେଉଁ କହୁଛେ ନିର୍ମାଲ୍ୟ ମଣ୍ଡପ, ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ପଶ୍ଚାତ ଭାଗରେ ଅର୍ଥାତ୍ ପଶ୍ଚିମ ପଟେ ନୀଳାଚଳ ଉପବନ ଭିତରେ ମଣ୍ଡପଟିଏ ରହିଛନ୍ତି। 7 ଫୁଟ ଉଚ୍ଚତାର ଖୋଲା ବର୍ଗାକାର ଏକ ମଣ୍ଡପ। ପୂର୍ବ ପଶ୍ଚିମ ପଟୁ 5 ଗୋଟି ପାବଛ ମଧ୍ୟ ରହିଛନ୍ତି। ଯେଉଁ ମଣ୍ଡପକୁ କୁହାଯାଏ ନିର୍ମାଲ୍ୟ ଖଳା ବା ନିର୍ମାଲ୍ୟ ମଣ୍ଡପ। କାରଣ ପ୍ରଭୁଙ୍କର ନିତ୍ୟ ନିର୍ମାଲ୍ୟ ଶୁଖିବା ପାଇଁ ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଥାଏ, ଯାହା ନୀଳାଚଳ ଉପବନରେ, ଯେଉଁଠି ନିର୍ମାଲ୍ୟ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଶୁଖିଆ ଯାଇ ନିର୍ମାଲ୍ୟର ମାନ୍ୟତା ମିଳେ ଏବଂ ଯେଉଁ ନିର୍ମାଲ୍ୟକୁ ପ୍ରାପ୍ତି ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେଉଁ ନିର୍ମାଲ୍ୟ ଜଳରେ ମୁକ୍ତି ମିଳିଥାଏ, ସେଇ ନିର୍ମାଲ୍ୟକୁ ନେଇ ଆମେ ଯେତେବେଳେ ଚିନ୍ତା କରୁ, ପ୍ରଭୁ ଭକ୍ତଙ୍କ ନିମନ୍ତେ ନିର୍ମାଲ୍ୟ ଶୁଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରଖିଛନ୍ତି, ସେ ହେଉଛି ନିର୍ମାଲ୍ୟ ମଣ୍ଡପ। ଏବଂ ସେ ନିର୍ମାଲ୍ୟ ମଣ୍ଡପର ରକ୍ଷକ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ସେଠି ହନୁମାନଙ୍କର ମନ୍ଦିର ରହିଛି, ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର। ସେ ମନ୍ଦିରରେ ବା ମନ୍ଦିର ନିକଟରେ ନିର୍ମାଲ୍ୟ ମଣ୍ଡପଟିଏ, ଯେତେବେଳେ ଭକ୍ତମାନେ ଯାଆନ୍ତି ନୀଳାଚଳ ଉପବନ ବୁଲିବା ପାଇଁ, ନିର୍ମାଲ୍ୟ ମଣ୍ଡପର ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ସେ ନିର୍ମାଲ୍ୟ ମଣ୍ଡପକୁ ନେଇ ଅନେକ ପବିତ୍ରତାର ଭାବ ମଧ୍ୟ ଆସେ। ଭକ୍ତ ଯେତେବେଳେ ମଣ୍ଡପ ନିକଟରେ ଠିଆ ହେଇ ଭଗବାନଙ୍କୁ ଚିନ୍ତା କରେ, ସେ ଅପୂର୍ବ ଆନନ୍ଦ ସହିତ ଗୋଟେ ନିର୍ମଳର ଭାବ, ମନ ଭିତରେ ଗୋଟେ ସ୍ୱଚ୍ଛତା ଜାଗ୍ରତ ହେଇଥାଏ। କାରଣ ନିର୍ମାଲ୍ୟ ଯେଉଁଠି ସଂଯୁକ୍ତ ରହିଛନ୍ତି, ନିର୍ମାଲ୍ୟ ଶବ୍ଦଟି ଯେତେବେଳେ ସମ୍ପୃକ୍ତି ରହିଛି ମଣ୍ଡପ ସହିତ, ଯିଏ ବି ଯାଉ ଉଚ୍ଚାରଣ କରିଥାଏ ଇଏ କ'ଣ ନା ନିର୍ମାଲ୍ୟ ମଣ୍ଡପ, ମନରେ ସ୍ୱତଃ ତାର ଭକ୍ତି ଭାବ, ବିଶ୍ୱାସ, ସ୍ୱଚ୍ଛତା, ନିର୍ମଳତା, ଆତ୍ମୀୟତା ସବୁକିଛି ପ୍ରକଟ ହେଇଥାଏ ସେ ମଣ୍ଡପ ଦର୍ଶନରେ। କାରଣ ମଣ୍ଡପର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ତେଣୁ ସେ ନିର୍ମାଲ୍ୟ ମଣ୍ଡପଟି ଶ୍ରୀମନ୍ଦିର ଭିତରେ ପଶ୍ଚିମ ପଟେ ନୀଳାଚଳ ଉପବନ ମଧ୍ୟରେ ପଞ୍ଚମୁଖୀ ହନୁମାନଙ୍କ ତତ୍ତ୍ୱାବଧାନରେ ସେ ମଧ୍ୟ ରହିଥାନ୍ତି। ଯିଏ ବି ଆସେ ଭକ୍ତ, ବେଢ଼ା ପରିକ୍ରମା ସହିତ ଅନେକ ମଣ୍ଡପ ଦର୍ଶନ କରିବା ସହିତ ନିର୍ମାଲ୍ୟ ମଣ୍ଡପର ମଧ୍ୟ ଦର୍ଶନ କରିଥାଏ ଏବଂ ସେ ନିର୍ମାଲ୍ୟ ମଣ୍ଡପକୁ ଦର୍ଶନ କରି ନିର୍ମାଲ୍ୟର ମହକକୁ ଆଘ୍ରାଣ କରି ଭଗବାନଙ୍କ ଠାରେ ମୁକ୍ତିର ପ୍ରାର୍ଥନା କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।